ଲଘୁଚାପକୁ ନେଇ ଅପଡେଟ୍ ସୂଚନା ଆସି ପହଞ୍ଚୁଛି। ଲଘୁଚାପରେ ପରିଣତ ହୋଇଛି ଦକ୍ଷିଣ ଆଣ୍ଡାମାନ ସାଗରର ଘୂର୍ଣ୍ଣିବଳୟ। କିଛି ସମୟ ତଳେ ଏ ସମ୍ପର୍କରେ ସୂଚନା ଦେଇଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଟ୍ୱିଟ୍ରେ ଏହା ସ୍ପଷ୍ଟ କରାଯାଇଛି। ଏହି ଲଘୁଚାପ ଉତ୍ତର ପଶ୍ଚିମକୁ ଗତି କରିବ। 48 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହେବ ଏବଂ ଘନୀଭୂତ ହେବା ପରେ ଏହା ଡିପ୍ରେସନରେ ପରିଣତ ହେବ ବୋଲି କୁହାଯାଇଛି। ପାଣିପାଗ ବିଭାଗରୁ ଏ ସଦ୍ୟତମ ସୂଚନା ଅନୁଯାୟୀ ଏବେ ଲଘୁଚାପରେ ପରିଣତ ହୋଇଛି ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ। କିଛି ସମୟ ତଳେ ପାଣିପାଗ ବିଭାଗ ତରଫରୁ ଏ ସୂଚନା ଦିଆଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଟ୍ୱିଟ୍ ଯୋଗେ ଏହାକୁ ସ୍ପଷ୍ଟ କରାଯାଇଛି। ଏ ଲଘୁଚାପ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 48 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହେବ ଏବଂ ଘନୀଭୂତ ହେବା ପରେ ଏହା ଅବପାତରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ଆପଣ ଦେଖୁଛନ୍ତି ଏ ଟ୍ୱିଟ୍, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏ ସୂଚନା ଦିଆଯାଇଛି କି ସୃଷ୍ଟି ହୋଇଛି ଲଘୁଚାପ। ଯୋଉ ଆଣ୍ଡାମାନ ସୃଷ୍ଟି ହୋଇଥିଲା, ଦକ୍ଷିଣ ଆଣ୍ଡାମାନ ସାଗରରେ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି ଏବଂ ଏ ଲଘୁଚାପ ଆସନ୍ତା 48 ଘଣ୍ଟା ଭିତରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ ବୋଲି ମଧ୍ୟ କୁହାଯାଉଛି।